ନଭେମ୍ବର 1ରୁ ପୁଣି କମିଲା ସୁନାର ଦର, ଯାହାକି ଆଜି ରାଜ୍ୟରେ ମଧ୍ୟ ସୁନା ରେଟ୍ରେ କ୍ରମଶଃ ହ୍ରାସ ଦେଖିବାକୁ ମିଳିଛି। ତେବେ କେତେ ଟଙ୍କା ସୁନା କମିଛି ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ଶୁଦ୍ଧ ସୁନା ଉପରେ ନିହାତି ଭାବରେ ଭିଡ଼ିଓରେ ଜାଣିବା। ତେବେ ଆପଣଙ୍କ ଘରୋଇ ବଜାରରେ ସୁନା ପ୍ରାଇସ୍ କେତେ ରହିଛି ଏବଂ ଯଦି ଆପଣ କିଣିବାକୁ ଚାହୁଁଥିଲେ କେତେ ଟଙ୍କା ଦେଇ କିଣିପାରିବେ, ସମ୍ପୂର୍ଣ୍ଣ ଅପଡେଟ୍ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଏଇଭଳି ଆଗକୁ ଅପଡେଟ୍ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ। ତେବେ ଆଜି ଭାରତ ରାଜଧାନୀ ଦିଲ୍ଲୀ ସର୍ଫା ବଜାରରେ ଶୁଦ୍ଧ ସୁନା 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 51,100 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 46,850 ଟଙ୍କା ରହିଛି। ସେହିଭଳି ଭାବେ ଭାରତର ପ୍ରମୁଖ ସହର ମୁମ୍ବାଇରେ ମଧ୍ୟ 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ 10 ଗ୍ରାମ ପିଛା 47,740 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 46,740 ଟଙ୍କା 10 ଗ୍ରାମ ପିଛା ରହିଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ ଶୁଦ୍ଧ ସୁନା 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 49,110 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 45,010 ଟଙ୍କା ରହିଛି। ତେବେ ଏପଟେ ରାଜ୍ୟର ଭୁବନେଶ୍ୱରରେ ମଧ୍ୟ ସୁନା ଦାମ କମିଛି। ତେବେ ଏପଟେ ରାଜ୍ୟର ଭୁବନେଶ୍ୱରରେ ମଧ୍ୟ ସୁନା ପ୍ରାଇସ୍ରେ ହ୍ରାସ ଘଟିଛି। ତେବେ ଭୁବନେଶ୍ୱରରେ ବର୍ତ୍ତମାନ ସୁନା ଦର 22 କ୍ୟାରେଟ୍ର ମୂଲ୍ୟ 8 ଗ୍ରାମ ପିଛା 36,048 ଟଙ୍କା ଥିବାବେଳେ 10 ଗ୍ରାମ ପିଛା 45,060 ଟଙ୍କା ରହିଛି। ସେହିଭଳି ଭାବେ 24 କ୍ୟାରେଟ୍ର ମୂଲ୍ୟ 8 ଗ୍ରାମ ପିଛା 39,240 ଟଙ୍କା ଥିବାବେଳେ 10 ଗ୍ରାମର ମୂଲ୍ୟ 49,050 ଟଙ୍କା ରହିଛି। ତେବେ ଯାହାକି ଏହା ଥିଲା ଭୁବନେଶ୍ୱରର ସୁନା ପ୍ରାଇସ୍। ତେବେ ରୂପା ଦାମ ମଧ୍ୟ କମିବା ଦେଖିବାକୁ ମିଳିଛି, ଯାହାକି 10 ଗ୍ରାମ ରୂପାର ମୂଲ୍ୟ 644 ଟଙ୍କା ଥିବାବେଳେ 100 ଗ୍ରାମ ରୂପାର ମୂଲ୍ୟ 6440। ସେହିଭଳି ଗୋଟେ କେଜି ରୂପାର ମୂଲ୍ୟ 64,400 ଟଙ୍କା ରହିଛି। ତେବେ ଆପଣ ସମ୍ପୂର୍ଣ୍ଣ ସୁନା ଏବଂ ରୂପାର ମୂଲ୍ୟ ଜାଣିବାକୁ ପାଇଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିନିଅନ୍ତୁ ଏବଂ ଆଗକୁ ଅପଡେଟ୍ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ।